Friends, welcome to Study with Me 7. ତ ଚାଲନ୍ତୁ ଆମେ ପାର୍ଟ 21କୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଆମ ଦେଶର ଡେସ୍ ଭାଗ ଜଙ୍ଗଲ କମିଯାଇ ଡେସ୍ ହେଲା। ଆମ ଦେଶର କେତେ ଭାଗ ଜଙ୍ଗଲ ଥିଲା? ମନେ ରଖନ୍ତୁ, ଆମ ଦେଶର 20 ଭାଗ କ'ଣ ଥିଲା? ଜଙ୍ଗଲ ଥିଲା। ସେ କମି, ସରି, ଥିଲା କେତେ? 22 ଭାଗ ଜଙ୍ଗଲ ଥିଲା। କମି ଯାଇକି ହେଇଛି କେତେ? 20 ଭାଗ ହେଲା। ତାପରେ ବନ ମହୋତ୍ସବ ପାଳନ, ଏଇଟା ମନେ ରଖନ୍ତୁ, ପ୍ରତିବର୍ଷ ହେଲା ଜୁଲାଇ ହେଲା, ଜୁଲାଇ ମାସର ପ୍ରଥମ ସପ୍ତାହ ହେଲା, ଜୁଲାଇର ପ୍ରଥମ ସପ୍ତାହ ମାନେ ଜୁଲାଇ 1 ତାରିଖ ହେଇପାରିବ, 2 ତାରିଖ ହେଇପାରିବ, 3 ତାରିଖ ହେଇପାରିବ, ପ୍ରଥମ ସପ୍ତାହରେ ହେଲା। ପ୍ରଥମ ସପ୍ତାହରେ ଯେବେ ପଡ଼ିବ, ଗୋଟେ ଡେଟ୍ ଫିକ୍ସ କରିକି ପ୍ରଥମ ସପ୍ତାହରେ କ'ଣ ହୁଏ? ବନ ମହୋତ୍ସବ ପାଳନ କରାଯାଏ। ତାପରେ କ'ଣ? ଇକୋ କ୍ଲବ୍ ଗଠନ, ଏଇଟା କେଉଁଠି ପାଳନ କରାଯାଏ? ଇକୋ କ୍ଲବ୍ ଗଠନଟା ସାଧାରଣତଃ ବିଦ୍ୟାଳୟରେ ପାଳନ କରାଯାଏ ହେଲା। ବିଦ୍ୟାଳୟରେ ଇକୋ କ୍ଲବ୍ ଗଠନଟା କ'ଣ ହୁଏ? ପାଳନ କରାଯାଏ। ତାପରେ ଦେଖନ୍ତୁ, ପାହାଡ଼ିଆ ଅଞ୍ଚଳରେ ଡେସ୍ ପ୍ରଣାଳୀ ଦ୍ୱାରା ମୃତ୍ତିକା କ୍ଷୟ ରୋକାଯାଇପାରିବ। ସେଟାକୁ ଆମେ ଯଦି ଓଡ଼ିଆରେ କହିବା ସୋପାନ। କ'ଣ? ସୋପାନ। ଯଦି ଇଂଲିଶରେ କହିବା, ତାକୁ କୁହାଯାଏ ଟ୍ରେଞ୍ଚ। କ'ଣ ଏଟା? ଟ୍ରେଞ୍ଚ, ବା ତାକୁ ଓଡ଼ିଆରେ ବି କୁହାଯାଏ ନଳୀ ଗର୍ଭ ହେଲା। ତେଣୁ ଏଇ ସୋପାନ, ଟ୍ରେଞ୍ଚ ବା ନଳୀ ଗର୍ଭ ମାଧ୍ୟମରେ ଏ ପାହାଡ଼ିଆ ଅଞ୍ଚଳରେ ଏଇ ଯେଉଁ ପ୍ରଣାଳୀରେ କ'ଣ କରିବେ, ଆମେ ଚାଷ ଯଦି କରିବା, ମୃତ୍ତିକା କ୍ଷୟ ଆଉ ହେବ ନାହିଁ। ମାନେ କାଟି କାଟିକା ଯେଉଁ କରାହେଇଥିବ, ଯେ ପାହାଡ଼ିଆ ଅଞ୍ଚଳ ଯାଇଥିବେ, ସେ ଚାଷ ବଢ଼ିଆ ଷ୍ଟାଇଲର କରିଥିବେ ହେଲା। ଆପଣ ଗଲେ କେତେବେଳେ ଦେଖି ଆସିବେ, କିନ୍ତୁ ବହୁତ ସୁନ୍ଦର ଟ୍ରେଞ୍ଚ ପ୍ରଣାଳୀରେ ବହୁତ ସୁନ୍ଦର ଭାବରେ ଚାଷ କରାଯାଇଥାଏ ହେଲା। ତାପରେ ଦେଖନ୍ତୁ, ବ୍ରାହ୍ମଣୀ ନଦୀ କେଉଁ ଜିଲ୍ଲା ଦେଇ ପ୍ରବାହିତ? ଦେଖନ୍ତୁ, ବ୍ରାହ୍ମଣୀ ନଦୀ କେଉଁ ଜିଲ୍ଲା ଦେଇ ପ୍ରବାହିତ? ସୁନ୍ଦରଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା ହେଲା, ଯାଜପୁର, ଢେଙ୍କାନାଳ ହେଲା। ଏଇ ଜିଲ୍ଲା ଦେଇକି ଯାଇଛି। କ'ଣ? ବ୍ରାହ୍ମଣୀ ନଦୀଟା ଯାଇଛି, ପ୍ରବାହିତ ହେଇଛି। ଏଇ ଯେଉଁ କାହିଁକି ଏଇ ବ୍ରାହ୍ମଣୀ ନଦୀ ଯାଇଛି? ଏଇ ଜିଲ୍ଲାରେ ବଡ଼ ବଡ଼ ଇଣ୍ଡଷ୍ଟ୍ରି, କଳକାରଖାନା ସବୁ ଅଛି। ଏଇ ଯେଉଁ ଯାଇଛି, ସେଇ ଯେଉଁ କଳକାରଖାନାର ଯେତିକି ସବୁ ନାଳ ନର୍ଦ୍ଦମା ସବୁ ଏଇ ଯେଉଁ ବ୍ରାହ୍ମଣୀ ନଦୀ ଦେଇ, ବ୍ରାହ୍ମଣୀ ନଦୀ କ'ଣ କରୁଛନ୍ତି? ଛାଡ଼ି ଦେଉଛନ୍ତି। ଯାହାଫଳରେ କ'ଣ ହେଉଛି? ବ୍ରାହ୍ମଣୀ ନଦୀ ଦୂଷିତ ହେଉଛି। ତା ଛଡ଼ା ବ୍ରାହ୍ମଣୀ ନଦୀରୁ ପାଣି ଆଣିକି ମଧ୍ୟ କଳକାରଖାନାରେ ୟୁଜ୍ କରୁଛନ୍ତି ହେଲା, କରିକି ପୁଣି ସେଇଠି ଛାଡ଼ି ଦେଉଛନ୍ତି। ତେଣୁ ଏହା କେତେ ବଡ଼ ଗୋଟେ ଇଏ କଥା ହେଲା, ଖରାପ କଥା। ତେଣୁ ବ୍ରାହ୍ମଣୀ ନଦୀ ଦେଇକି ଏଇ ଜିଲ୍ଲା ଯାଇଛି ବୋଲି ସେଇ ଜିଲ୍ଲାର ଯେଉଁ ପାଣି ଗୁଡ଼ା କ'ଣ କରୁଛନ୍ତି, ସେ ପାଣିକୁ ୟୁଜ୍ କରିକି କଳକାରଖାନା ସବୁରେ ୟୁଜ୍ କରୁଛନ୍ତି ହେଲା। ତାପରେ ଦେଶ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀ ପ୍ରଦୂଷଣ କମାଇ ପାରିବା। ଏଇଟା ଆମର ଜାତୀୟ ନଦୀ ସଂରକ୍ଷଣ ଯୋଜନା ହେଲା, ସଂରକ୍ଷଣ ଯୋଜନା ହେଲା। ଏଇଟା ମନେ ରଖନ୍ତୁ, ଜାତୀୟ ନଦୀ ସଂରକ୍ଷଣ ଯୋଜନା ମାଧ୍ୟମରେ କ'ଣ କରାଯାଏ? ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇ ପାରିବା। ତାପରେ ଗଙ୍ଗା ନଦୀର ପ୍ରଦୂଷଣ ମୁକ୍ତ ପାଇଁ ଯୋଜନା, ଗଙ୍ଗା କର୍ତ୍ତୃପକ୍ଷ ହେଲା। ଏଇଟା ଟିକେ ଗଙ୍ଗା, ସରି, ଭୁଲ କହିଦେନି, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। ସେ ଯୋଜନାଟା ନାଁ କ'ଣ? କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। 1985ରେ ଏଇଟା ଆରମ୍ଭ ହୋଇଥିଲା ହେଲା, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ହେଲା। ତାପରେ ଦେଖନ୍ତୁ, ବ୍ୟାଟେରୀ ଭିତରେ ଥିବା ଶକ୍ତି। ବ୍ୟାଟେରୀ ଭିତରେ ଯେଉଁ ଶକ୍ତି ଅଛି, ତାକୁ କୁହାଯାଏ ରାସାୟନିକ ଶକ୍ତି ହେଲା, ରାସାୟନିକ ଶକ୍ତି। ସେଇ ରାସାୟନିକ ଶକ୍ତି ଆଉ କେଉଁଠି କେଉଁଠି ଅଛି ଦେଖନ୍ତୁ, ମୁଁ ଲେଖିଦେଇଛି ଆଗୁଥରା। ଦେଖନ୍ତୁ, ଏଇ ଯେଉଁ ଖାଦ୍ୟରେ ରାସାୟନିକ ଶକ୍ତି ଅଛି, ବାରୁଦରେ ମଧ୍ୟ ଅଛି, ପେଟ୍ରୋଲ, ଡିଜେଲ, କିରୋସିନ ହେଲା, କୋଇଲା, କାଠ, ପ୍ରାକୃତିକ ଗ୍ୟାସରେ ମଧ୍ୟ ଏ ରାସାୟନିକ ଶକ୍ତି ଅଛି। ରାସାୟନିକ, ରାସାୟନିକ ଶକ୍ତି ନୁହେଁ, ରାସାୟନିକ ଶକ୍ତି ହେଲା। ତାପରେ ଦେଖନ୍ତୁ 8 ନମ୍ବର। 8 ନମ୍ବର କ'ଣ? ଜଳରେ ଥିବା ଶକ୍ତି, ବହୁଥିବା ପବନ ଭିତରେ ଥିବା ଶକ୍ତି, ବାଷ୍ପରେ ଥିବା ଶକ୍ତି, ବାଷ୍ପ ବହୁଥିବା ପବନ ସ୍ରୋତରେ ଥିବା ଶକ୍ତି, ବାଷ୍ପ ସ୍ରୋତରେ ଥିବା ଶକ୍ତି, ଇଏ ସବୁ ଶକ୍ତି ଗୁଡ଼ା କ'ଣ କୁହାଯାଏ? ଯାନ୍ତ୍ରିକ ଶକ୍ତି ବୋଲି କୁହାଯାଏ ହେଲା। ଏଥିରେ ସବୁ ଯାନ୍ତ୍ରିକ ଶକ୍ତି ରହିଛି ହେଲା। ଜଳ ସ୍ରୋତରେ ଅଛି, ବାଷ୍ପ ସ୍ରୋତରେ ଅଛି, ପବନ ବହୁଥିବା ପବନ ସ୍ରୋତ, ବହୁଥିବା ପବନ ସ୍ରୋତରେ ଯାନ୍ତ୍ରିକ ଶକ୍ତି ରହିଛି। ଜଳ ଦ୍ୱାରା ବିଦ୍ୟୁତ ଶକ୍ତି ହେଲା, ଜଳ ଦ୍ୱାରା ବିଦ୍ୟୁତ ଶକ୍ତି ଯେଉଁ କରାଯାଉଛି, କେଉଁଠି କେଉଁଠି କରାଯାଉଛି? ହୀରାକୁଦ, ରେଙ୍ଗାଳି, ଇନ୍ଦ୍ରାବତୀ ହେଲା, ମାଛକୁଣ୍ଡ। ଏଇ ଯେଉଁ ଚାରୋଟି ଜାଗାରେ ହେଲା କ'ଣ କରୁଛି? ଜଳ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। କିପରି? ଟରବାଇନ୍ ଘୋରାଯାଇକି ହେଲା। ତ ଜଳ ଦ୍ୱାରା ଟରବାଇନ୍ ଘୋରାଯାଇକି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି ହେଲା। ତାପରେ କ'ଣ ଦେଲା? ବାଷ୍ପ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ୟେସ୍, ବାଷ୍ପ ଦ୍ୱାରା କେଉଁଠି? ଏଠି ବି ମୁଁ କହିଦେଉଛି ଦୁଇଟା ଜାଗା, ଝାରସୁଗୁଡ଼ା, ହେଲା, ଝାରସୁଗୁଡ଼ା, ତାଳଚେର। ଏଇ ଦୁଇଟା ଜାଗାରେ କ'ଣ ହୁଏ ନା ବାଷ୍ପ ଦ୍ୱାରା ବିଦ୍ୟୁତ ଶକ୍ତି। ବାଷ୍ପ ଦ୍ୱାରା କ'ଣ? ସେଥିରେ ସବୁ ଜଳ ଯେଉଁ ଅଛି, ଜଳକୁ ବାଷ୍ପ କରାଯାଏ। ବାଷ୍ପ ଗୁଡ଼ାକୁ ନେଇକି ଟରବାଇନ୍ ଦ୍ୱାରା ଘୋରାଇକି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ ହେଲା। ତାପରେ କ'ଣ ଦେଇଛି? ପବନ ଚକ୍ରି। ୟେସ୍, ପବନ ଚକ୍ରି ଦ୍ୱାରା କ'ଣ ନା ସମୁଦ୍ର କୂଳରେ ବେଶୀ ପବନ ଚକ୍ରି ବସିଥାଏ ହେଲା। ସମୁଦ୍ର କୂଳରେ କ'ଣ ବସିଥାଏ? ପବନ ଚକି ବସେଇକି କ'ଣ କୁହନ୍ତି? ପବନ ଚକି ବସେଇକି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଜୁଆର ଭଟ୍ଟା, ଜୁଆର ଭଟ୍ଟା ବି ସେଠି କ'ଣ ହେଉଛି? ଜୁଆର ଭଟ୍ଟା ସେଠି ବି ଟରବାଇନ୍ ଘୋରାଇ କ'ଣ ହେଉଛି? ଟରବାଇନ୍ ଘୋରା ହେଇକି ହେଲା, ଟରବାଇନ୍ ଘୋରା ହେଇ ହେଲା, ଘୋରାଯାଇ ବିଦ୍ୟୁତ ଶକ୍ତି କ'ଣ ହେଉଛି? ଉତ୍ପାଦନ କରାଯାଉଛି ହେଲା। ତାପ ଶକ୍ତି, ତାପ ଶକ୍ତିଟା କେଉଁଠୁ ଆସୁଛି? ନିହାତି ସୂର୍ଯ୍ୟାଲୋକ, ହଁ କି ନା? ସୂର୍ଯ୍ୟାଲୋକରୁ ଆମର ତାପ ଶକ୍ତିଟା ବାହାରୁଛି। ତାପରେ ଦେଖନ୍ତୁ 11 ନମ୍ବର, ଭୂପୃଷ୍ଠର ଡେସ୍ କିଲୋମିଟର ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ରହିଛି। ଏଇଟା ଲେଖନ୍ତୁ 300 କିଲୋମିଟର। କେତେ? 300 କିମି। ଆମ ପୃଥିବୀ ପୃଷ୍ଠରୁ ଯେଉଁଟା ଉପର ବହଳିଆ ସ୍ତର ବାୟୁ ଆମକୁ କ'ଣ କରୁଛି? ଘେରିକି ରହିଛି। ତାପରେ ଦେଖନ୍ତୁ, ଏସି ବା ଫ୍ରିଜରୁ କେଉଁ ଗ୍ୟାସ ବାୟୁକୁ ଦୂଷିତ କରେ? ଏସି ଆଉ ଫ୍ରିଜରୁ ଗୋଟେ ଗ୍ୟାସ୍ ବାହାରେ, ଯେଉଁଟା ବାୟୁମଣ୍ଡଳକୁ ଦୂଷିତ କରେ। ସେ ଗ୍ୟାସଟାର ନାଁ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ ହେଲା। କ୍ଲୋରୋ ଫ୍ଲୋରୋ ଗୋଟେ କ୍ଲୋରୋଫ୍ଲୋରୋ କାର୍ବନ ହେଲା, କ୍ଲୋରୋଫ୍ଲୋରୋ କାର୍ବନ। ଏହା ହେଉଛି କ'ଣ? ଆମ ବାୟୁମଣ୍ଡଳକୁ ଦୂଷିତ କରୁଛି। ଯବକ୍ଷାରଜାନ ଅକ୍ସାଇଡ଼ କିପରି ସୃଷ୍ଟି ହୋଇ ମାଟିର ମିଶେ? ଯବକ୍ଷାରଜାନ ଅକ୍ସାଇଡ଼ଟା କିପରି ସୃଷ୍ଟି ହୁଏ ନା ବିଜୁଳି ଘଡ଼ଘଡ଼ି ଯଦି ମାରିବ ନା, ବିଜୁଳି ଆଉ ଘଡ଼ଘଡ଼ି ହେଲା, ଏଇ ଦୁଇଟା ଯେତେବେଳେ ମାରିବ, ଯବକ୍ଷାରଜାନଟା ଆମର ତ 78 ଭାଗ ଅଛି। ତେଣୁ ବାୟୁମଣ୍ଡଳ ଯବକ୍ଷାରଜାନ 78 ଭାଗ ସହିତ ଅକ୍ସିଜେନ୍ କିଛି ମିଶିକି କ'ଣ ହେଲା? ଯବକ୍ଷାରଜାନ ଅକ୍ସାଇଡ଼ ତିଆରି ହେଲା। ଯାଇକି ମାଟିରେ ମିଶିବ। ମାଟିରେ ମିଶିଲେ କ'ଣ ହେବ? ଭଲ ଚାଷ ହେବ ହେଲା। ତାପରେ ଦେଖ, ପେଟ୍ରୋଲ ଡିଜେଲ ବ୍ୟବହୃତ ଗାଡ଼ିରୁ ବାଣ ଫୁଟାରୁ ଧୂଆଁ। ୟେସ୍, ପେଟ୍ରୋଲ ଡିଜେଲ ବ୍ୟବହୃତ ଗାଡ଼ିରୁ ଆଉ ବାଣ ଫୁଟାରୁ ଯେଉଁ ଧୂଆଁରୁ ଗୋଟେ ଗ୍ୟାସ୍ ବାହାରେ, ବିଷାକ୍ତ ଗ୍ୟାସ୍, ସେଇଟା ହେଲା sulphur dioxide, ହେଲା। ତାପରେ ଦେଖନ୍ତୁ ବିଶ୍ୱ ପରିବେଶ। ବିଶ୍ୱ ପରିବେଶଟା ପ୍ରତିବର୍ଷ ଜୁନ 5 ତାରିଖରେ ହୁଏ ବିଶ୍ୱ ପରିବେଶ ଦିବସ। ସିଏନ୍ଜି ଚାଳିତ ବସ୍ ଚଳାଚଳ କେଉଁଠି ହୋଇଛି ନା ଦିଲ୍ଲୀର ଚାଲିଲାଣି ସିଏନ୍ଜି ଚାଳିତ ବସ୍, ଦିଲ୍ଲୀ ଆଉ ମୁମ୍ବାଇ ହେଲା। ଏଇଠି କ'ଣ ହେଉଛି? ସିଏନ୍ଜି ଚାଳିତ ବସ୍ ଚଳାଚଳ। ତା 2 ମିନିଟ୍ ଜଳର ଟ୍ୟାପ୍ ଯଦି ଖୋଲିଦେବା, କେତେ ଜଳ ନଷ୍ଟ ହେବ? 3 ଲିଟର ହେଲା, 3 ଲିଟର। ତାପରେ ଦେଖନ୍ତୁ, କେଉଁ ରାଜ୍ୟର ସରକାରୀ ବେସରକାରୀ ଘରର ଛାତରେ ବର୍ଷା ଜଳ ପ୍ରକଳ୍ପ କରାଯାଉଛି? ଏଇଟା ମନେ ରଖନ୍ତୁ, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ତାଙ୍କର ଛାତ ଉପରେ ବର୍ଷା ଜଳକୁ ସଂରକ୍ଷଣ କରାଯାଉଛି। କୃଷକର ବନ୍ଧୁ ହେଲା ଜିଆ। ଜିଆ କ'ଣ କରେ? ମାଟିକୁ ଫସଫସିଆ କରିକି ହାଲକା କରେ, ଯାହାଦ୍ୱାରା ମାଟି ଉର୍ବର ହୋଇଥାଏ। ଦେଶରେ ଗଚ୍ଛିତ ଖଣିଜ ପଦାର୍ଥର ପ୍ରାୟ କେତେ ପ୍ରତିଶତ ଆମ ରାଜ୍ୟରୁ ମିଳେ? ଏଇଟା ମନେ ରଖନ୍ତୁ, 16.8% ଆମ ରାଜ୍ୟରୁ ମିଳେ। ଯେତିକି ଖଣିଜ ପଦାର୍ଥ ଅଛି, 16.8% ଆମ ରାଜ୍ୟରୁ ମିଳେ। କେତେ ବର୍ଷରେ ପ୍ରାକୃତିକ ଖଣିଜ ସମ୍ପଦ ସରିଯିବାର ଆଶଙ୍କା ରହିଛି? ହେଲା, ଏଇଟା ମନେ ରଖନ୍ତୁ, 30ରୁ 50 ବର୍ଷ ମଧ୍ୟରେ, ଆଉ 30ରୁ 50 ବର୍ଷ ମଧ୍ୟରେ ଆମର କ'ଣ ପ୍ରାକୃତିକ ସମ୍ପଦ ସରିଯିବ। କାହିଁକିନା ବହୁତ ୟୁଜ୍ ହେଉଛି ନା, ସବୁ ଖୋଳିକି ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ଦେଶକୁ ସବୁ ପଠାଉଛି ହେଲା। ତାପରେ ଦେଖନ୍ତୁ 22 ନମ୍ବର, ଝର କଲମ ଏସବୁ କିଏ ଉଦ୍ଭାବନ କରିଥିଲା ଆଉ କେତେ ମସିହାରେ, କେଉଁ ଦେଶର? ହେଲା, ଝର କଲମଟା କିଏ ଉଦ୍ଭାବନ କରିଥିଲେ? ଏଇଟା ମନେ ରଖନ୍ତୁ, ଝର କଲମ ଯିଏ ଉଦ୍ଭାବନ କରିଥିଲେ ତାଙ୍କ ନାଁ ହେଉଛି ୱାଟରମ୍ୟାନ୍ ହେଲା।
ହେଲା, ୱାଟରମ୍ୟାନ୍। ଇଏ କେଉଁ ଦେଶର ଲୋକ? ଆମେରିକା। କେତେ ମସିହାରେ ଆବିଷ୍କାର କରିଥିଲେ? 1884 ହେଲା। ବଲପେନ୍ର ଧାରଣା, ବଲପେନ୍ କିଏ ଉଦ୍ଭାବନ କରିଥିଲେ? ଜନ୍ ଲାଉଡ୍, ଜନ୍ ଲାଉଡ୍ ହେଲା। ଇଏ କେଉଁ ଦେଶର? ଇଏ ବି ସେଇ ଆମେରିକା ଦେଶର। ଇଏ କେତେ ମସିହାରେ? ଇଏ 84, 8 4 ଆଉ 4 ବର୍ଷ ପରେ ତିଆରି କରିଥିଲେ। 1888ରେ କ'ଣ କଲେ? ବଲପେନ୍ର ଧାରଣା ଦେଇଥିଲେ ବା ବଲପେନ୍ ତିଆରି କରିଥିଲେ। ସାଇକେଲ, ସାଇକେଲ କିଏ ଉଦ୍ଭାବନ କରିଥିଲେ? ଏଇଟା ମନେ ରଖନ୍ତୁ, ସାଇକେଲ ମ୍ୟାକମିଲନ, ମ୍ୟାକମିଲାନ। ଇଏ କେଉଁ ଦେଶର? ଇଏ ହେଲା ସ୍କଟଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡର ହେଲା। ମ୍ୟାକମିଲାନ କେଉଁ ଦେଶର? ଇଏ ହେଲା ସ୍କଟଲ୍ୟାଣ୍ଡ। ଇଏ କେତେ ମସିହାରେ? ନା ଇଏ ହେଉଛି 1840, ନା 1839 ହେଲା, ଗୋଟେ ପଛକୁ। 1839 ମସିହାରେ ମ୍ୟାକମିଲନ କ'ଣ କଲେ? ସାଇକେଲ ଉଦ୍ଭାବନ କଲେ। ତାପରେ କ'ଣ ଦେଲା? ଉଡ଼ାଜାହାଜ। ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ୱିଲିବର ରାଇଟ୍, ଦୁଇ ଜଣ, ୱିଲିବର ରାଇଟ୍, ଅରଭିଲ ରାଇଟ୍, ଅରଭିଲ ରାଇଟ୍। ଇଏ ସେଇ କେଉଁଠି? ଇଏ ସେଇ ଆମେରିକାର ହେଲା, ଆମେରିକାର ହେଲା, ଆମେରିକାର। ଇଏ କେତେ ମସିହାରେ? ନା 1880 ମସିହାରେ ହେଲା। ୱିଲିବର ରାଇଟ୍, ଅରଭିଲ ରାଇଟ୍। ଏଇଟା କେତେ? 1800, ଏଇଟା ଭୁଲ କହିଦେଲି, 1880 ନୁହେଁ, 1903 ମସିହାରେ ହେଲା। 1903 ମସିହାରେ ୱିଲବର ରାଇଟ୍, ଅରଭିଲ ରାଇଟ୍। ବିଜୁଳିବତୀ, ବିଜୁଳିବତୀ ଦୁଇ ଜଣ ଉଦ୍ଭାବନ କରିଥିଲେ। ଜଣଙ୍କ ନାଁ ହେଉଛି ଜୋସେଫ ସ୍ୱାନ୍, ଜୋସେଫ ସ୍ୱାନ୍ ହେଲା, ସିଏ ହେଲା ଇଂଲଣ୍ଡର ହେଲା। ଆଉ ଜଣେ ହେଲା ଥମାସ ଏଡିସନ୍, ଥମାସ ଏଡିସନ୍ ହେଲା। ଥମାସ ଏଡିସନ୍ ସିଏ କେଉଁ ଦେଶର? ନା ଆମେରିକାର ହେଲା, ଆମେରିକାର। ଇଏ ଦୁଇ ଜଣ ଗୋଟିଏ ଦିନ ଉଦ୍ଭାବନ କରିଥିଲେ ଯେଉଁ, ସେଟା ହେଉଛି 1880 ହେଲା, 1880। ଇଏ ହେଉଛି 1800, ଇଏ ପୂର୍ବଟା ଭୁଲରେ କହିଦେଇଥିନି। ଇଏ ହେଉଛି 1903, ଇଏ ହେଉଛି 1880। ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଗାଲିଲିଓ, ଗାଲିଲିଓ। ଇଏ କେଉଁ ଦେଶର? ଇଟାଲୀ ହେଲା। ଇଏ କେତେ ମସିହାରେ? ନା ଇଏ ବହୁତ ପୂର୍ବରୁ ଉଦ୍ଭାବନ କରିସାରିଥିଲେ, 1509ର 3 93 ହେଲା, 93 ମସିହାରେ ଉଦ୍ଭାବନ କରିଥିଲେ। ତାପରେ ଦେଖନ୍ତୁ କମ୍ପ୍ୟୁଟର, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଏଇଟା ଜାଣିଛନ୍ତି ଚାର୍ଲସ, ସମସ୍ତେ ଜାଣିଛନ୍ତି, ଚାର୍ଲସ ବାବେଜ, ବାବେଜ। ଇଏ କେଉଁ ଦେଶର ଲୋକ? ଇଂଲଣ୍ଡ ହେଲା। ଇଏ କେତେ ମସିହାରେ? 1834 ମସିହାରେ ହେଲା। ତାପରେ telephone, telephone Alexander Graham Bell, just ଖାଲି ଗ୍ରାହାମ ବେଲ୍ ଲେଖିଦେଉଛି ଦେଖନ୍ତୁ, ଗ୍ରାହାମ ବେଲ୍। ଇଏ କେତେ ମସିହାରେ? ଏଇଟା ମନେ ରଖିଥିବେ, 1800 6 7 67 ମସିହାରେ ହେଲା। ଏଇ ଯେଉଁ ଗ୍ରାହାମ ବେଲ୍ଟା ମୁଁ କହିଲିନି କେଉଁ ଦେଶରେ? ଇଏ ହେଉଛି ଆମେରିକାରେ ହେଲା, ଆମେରିକାର। ତାପରେ ରେଡ଼ିଓ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ମାର୍କୋନି ହେଲା, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଏଇଟା ମନେ ରଖିବେ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ମାର୍କୋନି। ହେଲା କେଉଁ ଦେଶର? ଇଟାଲୀ ହେଲା, ଇଟାଲୀ, ଇଟାଲୀ ଦେଶର ମାର୍କୋନି। ତ ଏଇଟା କେତେ ମସିହାରେ? 1809 4 94 ମସିହାରେ ହେଲା। ତାପରେ ଇଣ୍ଟରନେଟ୍, ଇଣ୍ଟରନେଟ୍ କିଏ ଉଦ୍ଭାବନ କରିଥିଲେ? ଇଣ୍ଟରନେଟ୍ ଉଦ୍ଭାବନ ଦେଇନାହିଁ ତ ମୁଁ କହିଦେଉଛି, ଭିଣ୍ଟସର୍ଫ ହେଲା, ଭିଣ୍ଟ ନଟଣ୍ଟ ଭିଣ୍ଟସର୍ଫ ହେଲା, ଭିଣ୍ଟସର୍ଫ। ତାପରେ ଏଇଟା କେତେ ମସିହାରେ? ନା 1969, ମାନେ 6 69 ହେଲା, 1969 ମସିହାରେ ହେଲା ଉଦ୍ଭାବନ ହେଇଥିଲା। କେଉଁଠି? ନା ଆମେରିକା ପ୍ରଥମେ ଉଦ୍ଭାବନ କରିଥିଲା। ତାପରେ ଦେଖନ୍ତୁ ରେଫ୍ରିଜରେଟର, ରେଫ୍ରିଜରେଟର କିଏ ଉଦ୍ଭାବନ କରିଥିଲେ? ଜାକୁବ ପାର୍କିନ୍ସ ହେଲା, ଜାକୁବ ପାର୍କିନସ୍, ପାର୍କିନସ୍ ହେଲା, ଜାକୁବ ପାର୍କିନସ୍। ଇଏ ଜାକୁବ ଯେଉଁ ପାର୍କିନସ୍ ହେଲା, ସିଏ ମାନେ କେତେ ମସିହାରେ ଜାକୁବ ପାର୍କିନସ୍ ଇଏ କରିଥିଲେ? ନା ଏଇଟା ମନେ ରଖିଦିଅନ୍ତୁ, 1834। ଯେବେ ଆମର କମ୍ପ୍ୟୁଟର ଉଦ୍ଭାବନ ହେଇଥିଲା 1834, ସିଏ ବି ସେଇ 1834ରେ କରିଥିଲେ। ଇଏ ସରିଗଲା। ଆଉ ଗୋଟେ ଦେଇଛି ଆଖି ଅପରେସନ୍। ଆଖି ଅପରେସନ୍ଟା ଏବେ କରାହେଉଛି ଲେଜର ରଶ୍ମି ଦ୍ୱାରା। ଏଟା କିଛି ନୁହଁ, ଉଦ୍ଭାବନ ନୁହେଁ, ଏଟା ହେଉଛି ଲେଜର ରଶ୍ମି ଦ୍ୱାରା ଏବେ କ'ଣ କରାହେଉଛି ଆଖି ଅପରେସନ୍ଟା ଲେଜର ରଶ୍ମି, ସରି, ଲେଜର ରଶ୍ମି ଦ୍ୱାରା କ'ଣ କରାଯାଉଛି? ଆଖି ଅପରେସନ୍ କରାଯାଉଛି, ହେଲା। ଆଉ ଗୋଟେ ଦେଖ, 23 ନମ୍ବର, ଶରୀରକୁ ନ କାଟି କରାଯାଉଥିବା ଅପରେସନ୍। ଶରୀରକୁ ନ କାଟିକି ଅପରେସନ୍ କରାଯାଉଥିବା, ସେଇଟା ଏବେ ଅପରେସନ୍ ଗୋଟେ କରାଯାଉଛି, ସେ ଅପରେସନ୍ ନାଁ ହେଉଛି ଲାପ୍ରୋସ୍କୋପି, ହେଲା। ଲାପ୍ରୋସ୍କୋପି ବହୁତ ବିଜ୍ଞାନ ଅଗ୍ରଗତି କଲାଣି, ଲାପ୍ରୋସ୍କୋପି ନ କାଟିକି ମଧ୍ୟ କରିଯାଉଛି। ତେଣୁ ଲାପ୍ରୋସ୍କୋପି ମାଧ୍ୟମରେ କରାଯାଉଛି, ଅପରେସନ୍ କରାଯାଉଛି, ହେଲା। ଆଜି ପାଇଁ ଥିଲା ଏତିକି। ତ ନେକ୍ସଟ ପାର୍ଟ 22 ୟା ପରେ ଆରମ୍ଭ କରିବା। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।